ଦେଖନ୍ତୁ, ଏବେ ବୁଲାବୁଲି କରୁଛେ, କେତେ ସୁନ୍ଦର ଜାଗା। ଆଉ ଚିକୁ ତ ଟିକେ ବି ରହୁନି, ସେ ଖାଲି କହୁଛି ଏପଟେ ଯିବ, ସେପଟେ ଯିବ। ଦେଖନ୍ତୁ, ଆମେ ମା ପୁଅ ବୁଲୁଛେ। ଏଠି କହିଲାଣି ଏଟା କିଣିବ। ଏଠି ପୁଣି ଚାଟ୍ ଖାଇଲୁ ଆମେ। ଯେହେତୁ ମୋର କାର୍ତ୍ତିକ ମାସ ଥିଲା, ପୁନେଇ ବି ଥିଲା, ତ ମୁଁ ଚାଉମିନ ଫାଉମିନ କିଛି ବି ଖାଇପାରିଲିନି। ଆଉ ଭଲ ବି ଟେଷ୍ଟି ହେଇଥିଲା ବିନା ପିଆଜ ରସୁଣରେ, ଆଉ ଦେଖିବା ପାଇଁ ବହୁତ ବଢ଼ିଆ ଥିଲା। ଦେଖନ୍ତୁ, ଜଲ୍ଦି ଜଲ୍ଦି ଆମେ ଚାଟ୍ ଖାଇଲୁ। ବହୁତ ଟେଷ୍ଟି ବି ହେଇଥିଲା। ପାମ୍ପୁଡ଼ି ବି ବହୁତ ବହୁତ ଦେଉଥିଲେ ଆଉ କଞ୍ଚା ଲଙ୍କା କାଟିକି ଦେଉଥିଲେ, ଆଉ ମସ୍ତ ବି ଲାଗୁଥିଲା। ଦେଖନ୍ତୁ, ଏବେ ରେଡ଼ି ହେଇଗଲା ଚାଟ୍। ସସ୍ ବି ଦେଲେ, ତାପରେ ଧନିଆ ପତ୍ର, କଞ୍ଚା ଲଙ୍କା। ବିଟ ଲୁଣ ଟିକେ ଦେଲେ। ୱାଓ! ଦେଖନ୍ତୁ, ସାର୍ ବି ଆମର ଏଠି ଛିଡ଼ା ହେଇଛନ୍ତି। ସେ ଏବେ ଚିକୁ ଆଉ ସାର୍ ଯିବେ ଖାଇବା ପାଇଁ ଚାଉମିନ, ପକୋଡ଼ା। ଏଗୁଡ଼ା ତାଙ୍କର ଉଡ଼ିବ। ଯେହେତୁ ମୁଁ ଖାଉନି, ଓ ମାଇ ଗଡ଼୍, ଦୁଃଖ ଲାଗୁଛି। ତ ଏବେ ଖିଆଖୁଇ ସରିଗଲା। ଏବେ ସାର୍ ଆସିଗଲେ। ମୁଁ ଖାଉଛି ସେମିତି ବସିକି, ଏତେ ଜୋରରେ ପାଟି ପଡ଼ୁଥିଲା ଯେ ମାଇ ଗଡ଼୍। ସେମାନେ ବସିକି ଏଠି ଖାଉଥିଲେ ସେ ସାଇଡ଼୍ରେ ଚାଉମିନ, ମୁଁ ଏଠି ଖାଉଥିଲି ଚାଟ୍। ଏତେ ରାଗ ହେଇଥିଲା। ଚିକୁ ତାପରେ ଥଣ୍ଡା ପିଇଲା, ଆମେ ସବୁ ଥଣ୍ଡା ପିଇଲୁ। ଥଣ୍ଡା ପିଇ ସାରିଲା ପରେ ପୁଣି ଚାଉମିନ ପ୍ୟାକିଂ କଲେ, ଚାଟ୍ ପ୍ୟାକିଂ କଲେ ଘର ପାଇଁ। ଏବେ ପୁଣି ଚାଲିଲେ ଆମେ ବୁଲିବା ପାଇଁ। କିନ୍ତୁ ଏଠି ଚିକୁ କିଛି କିଣିବା ପାଇଁ ଆସିଲା, ତାର ବଲୁନ୍ସ ଫଲୁନ୍ସ ନେଲା। ଏବେ ଏଠି ବାଦାମ ନେଲୁ। ମେଳାକୁ ଆସିବ ତ ବାଦାମର ମଜା ନେବେ ନା। ଏଠି ପାନ ବି ନେଲୁ, ପାନ ବି ବହୁତ ସୁନ୍ଦର ପାନ ବି ଥିଲା। ୱାଓ, ଏଠି ତ ମକା ଖାଇସାରିଥିଲୁ, ପୁଣି ପ୍ୟାକିଂ କରିବା ପାଇଁ, ଘର ପାଇଁ ପ୍ୟାକିଂ କଲେ ସାର୍। ମେଳାରେ ତ ବହୁତ ବଢ଼ିଆ ମଜା ଆସିଥିଲା। ଆଉ ଦେଖନ୍ତୁ, ଏଠି 300 ଟଙ୍କିଆ, ଓନ୍ଲି 300 ଟଙ୍କାରେ କେତେ ସୁନ୍ଦର ସୁନ୍ଦର ବ୍ୟାଗ୍ ଥିଲା। ତ ମୁଁ ବ୍ୟାଗ୍ ନେଇକି ଯାଇଥିଲି, ତ ଦେଖିଲି ଯେ ଆଉ ଏତେ ଖାସ୍ ବି ନଥିଲା, ମୋତେ ଭଲ ଲାଗିଲାନି କିଛି। ଏଠି କିଛି କସ୍ମେଟିକ୍ କିଛି 5 ଟଙ୍କା, ମାତ୍ର 5 ଟଙ୍କାରେ କେତେ ପ୍ରକାର ଆଇଟମ୍ ସବୁ ମିଳୁଥିଲା। ସେଠି ଟିକେ କିଣାକିଣି କଲେ। ସାର୍ ଆଜି ମୋବାଇଲ ଧରି ଧରି ପୁରା ରାଗି ଯାଇଥିବେ। ତାପରେ ଏଠି ଆସିଗଲା ଚୁଡ଼ି। ଦେଖନ୍ତୁ, କେତେ ଡିଜାଇନ୍ ଡିଜାଇନ୍ ଚୁଡ଼ି ଅଛି, କେତେ ସୁନ୍ଦର ବି ହେଇଛି। ଓନ୍ଲି 100 ଟଙ୍କା। ଏଠି କିଛି ମୋ ନଣନ୍ଦଙ୍କ ପାଇଁ, ମୋ ପାଇଁ କିଛି ଚୁଡ଼ି କିଣିଲୁ ଆମେ। ଘରେ ଗଲେ ଆପଣଙ୍କୁ ସବୁ ଦେଖେଇବି। ଷ୍ଟୋନ୍ରେ ଏକଦମ ମୋତେ ତ ଏଇ କଲର୍ଟା ଭଲ ଲାଗୁଥିଲା, ପିଙ୍କ କଲର୍ଟା। ଦେଖନ୍ତୁ, ଦେଖାଉଥିଲି। କେତେ ସୁନ୍ଦର ସୁନ୍ଦର ଚୁଡ଼ି ଅଛି, ଏକଦମ ହେଭି। ନା, ଏଇଟା ଦରକାର ନାହିଁ। କେତେ ସୁନ୍ଦର ହେଇଛି, purple colour, wow, very shining. ଏଠି ମୋବାଇଲ କଭର୍ ଥିଲା। ମୋବାଇଲ କଭର୍ ତ ନେବାର ନଥିଲା, କିନ୍ତୁ ଦେଖିଦେଲୁ। ଆଉ କେତେ ସୁନ୍ଦର ଜିନିଷ ପଡ଼ିଥିଲା। ଓ ଦେଖନ୍ତୁ, ଏଠି nail polish, cosmetics, eye shadow ସବୁ କିଛି ଅଛି। ଏବେ ଗଲେ ଚିକୁ ଏଠି କ'ଣଟି ଖେଳିବ। ସିଏ ତାର ଏଠି ହେଉଛି ରନିଂରେ ବସିଲା, ରନିଂ ଟ୍ରେନରେ।
ତାପରେ ଏବେ ଦୋଳିରେ ବସିଲୁ। ଚିକୁ ମସ୍ତ ବସିକି ମାନେ ତାଙ୍କ ସାଙ୍ଗରେ ବସିକି ପୁରା ଏକଦମ। ଏଠି ସାର୍ ଆମର ଖାଇଲେଣି ମକା। ମକା ତାଙ୍କର ବହୁତ ଫେଭରେଟ୍, ତ ଦୁଇଥର ଖାଇସାରିଲେଣି ସେ। ଚାଉମିନ, ପକୋଡ଼ା, ତାପରେ ମକା। ପୁଣି ଖାଇଲୁ ଆମେ ଆଇସ୍କ୍ରିମ୍। ମେଳା ଯିବା ଆଉ ଆଇସ୍କ୍ରିମ୍ ଖାଇବାନି, ହେଇପାରିବନି। ଆଇସ୍କ୍ରିମ୍ ଖାଇଥିଲୁ ଆମେ। ମୋତେ ଟିକେ ଖୁଆଇଦିଅ ସାର୍। ଏଠି ମୋତେ ଟିକେ ଖୁଆଇ ଦେଇଛନ୍ତି। ଦେଖାଉଛି, ତାଙ୍କୁ ଲାଜ ଲାଗୁଛି। ଏଇ ଟିକେ ଖୁଆଇଦେଲେ। ଏଠି ଲେଖା ହେଇଛି ଆମ ଖନ୍ତାପଡ଼ା, ଖନ୍ତାପଡ଼ା ମହୋତ୍ସବ। ଏଇଠି ଆସିଗଲା ଆମର ମେନ୍ ପଏଣ୍ଟ। ତ ଖନ୍ତାପଡ଼ା ମହୋତ୍ସବ ଯେଉଁ ଯାଇଥିଲୁ, ଏଠି ତାର ଏଡ଼୍ ହେଇଥିଲା ଯେ ଖନ୍ତାପଡ଼ା, ଆମ ଖନ୍ତାପଡ଼ା। ଦେଖନ୍ତୁ, ମୁଁ ବି ଟିକେ ଫଟୋ ଉଠାଇଦେଲି। ସମସ୍ତେ ଫଟୋ ଉଠାଉଥିଲେ। ଆଉ ସାର୍ଟଟା କେମିତି ହେଇଛି କହିବେ। ବାବାରେ, ଦୋଳି ଯେତେବେଳେ ବସିଥିଲୁ, ଆଉ ଚିକୁ ତାର ଖଣ୍ଡା ନେଲା, ଖଣ୍ଡା ଆଉ ବନ୍ଧୁକ। ତାପରେ ଆମେ ଗଲୁ ଠାକୁରଙ୍କୁ ଦେଖିବା ପାଇଁ। ଏଠି ବସିଛନ୍ତି କ'ଣ ମା ଅନ୍ନପୂର୍ଣ୍ଣା, ମା ଲକ୍ଷ୍ମୀ। ଏଠି ଅଛନ୍ତି ଶିବ, ଏଠି ଅଛନ୍ତି ମହାସତୀ ବା ପାର୍ବତୀ। ଏବେ ବୁଲାବୁଲି ଆମର ସରିଗଲା।
ତାର ପଛେଇ ଯାଉଛି, ଫେର ଆଗେଇ ଆସୁଛି।
ଇଆଡ଼େ ଇଆଡ଼େ।
କେର ନାଗୁଛୁ?
ଏଇ ପାଣି ଆଇନା।
କେର ନାଗୁଛୁ?
ବୁଲା, ପଛକୁ ମୋଡୁ। ହଁ, ପଛକୁ ମୋଡୁ। ହଁ, ପଛକୁ ମୋଡୁ।
ଦେଖନ୍ତୁ ସାଙ୍ଗମାନେ, ଆମେ ବହୁତ ଉଚ୍ଚରେ ଆମେ ବସିଛୁ ଆକାଶ ଦୋଳିରେ, ଯେଉଁଟା କୁହନ୍ତି ଡେଇଁ ଡେଇଁ ଯେଉଁ ବୁଲୁଥାଏ, ବହୁତ ଉଚ୍ଚରେ ଥାଏ। ତାକୁ ଆମେ ପୁରା ଉପରେ ବସିଛୁ। ମୋତେ ଏତିକି ଡର ଲାଗୁଥାଏ, ମୁଁ ଖାଲି ଚିଲଉଥାଏ। ସାଙ୍ଗମାନେ ମୋ ହାତକୁ ଧରିଛନ୍ତି। ଓ ମାଇ ଗଡ୍, ଏତିକି ଡର ଲାଗୁଥିଲା। ଦୋକାନ ଦେଖିକି ଛୋଟ ଛୋଟ ଦେଖାଯାଉଛି। ଦେଖନ୍ତୁ କେତେ ଛୋଟ ଛୋଟ ଦେଖାଯାଉଛି। ଦେଖନ୍ତୁ, ଲୋକଗୁଡ଼ା ବି ପୁନ୍ତୁଳି ଭଳିଆ ପିନ୍ଧିଲା ଭଳିଆ ଦେଖାଯାଉଛନ୍ତି। ଆମକୁ ଡର ବି ଲାଗୁଥାଏ, ସେଥିପାଇଁ ଆମେ ଚିଲଉଥାଉ। ତାପରେ ଫାଷ୍ଟ ଫାଷ୍ଟ ତ ଡର ଲାଗୁଥିଲା, ତାପରେ ଏନ୍ଜୟ କଲୁ ଆମେ। କେବେ ବି ବସିନଥିଲି ମୁଁ ଦୋଳିରେ, ପ୍ରଥମ ଫାଷ୍ଟ ଟାଇମ୍ ବସିଛି ଆଉ ଚିଲେଇ ଚିଲେଇ ବସିଥିଲି। ତାପରେ ପୁଣି ସେ ଭଲ ଲାଗିଲା। ଦେଖନ୍ତୁ କେତେ ଛୋଟ ଛୋଟ ଦେଖାଯାଉଛି ଦୋକାନ। ତାପରେ ଏଠି ଆମେ ଚିକୁ ବୋଟିଂ କଲା।
ଗୋଲ କରି ଘୁରା, ଗୋଲ କରି ଘୁରା। ଏଇ।
ମୋ ଭଣଜା ଆଉ ଆମ ଚିକୁ ବୋଟିଂ କରିବାରେ ଲାଗିଛନ୍ତି।
ଆମେ କହୁଥିଲେ ଡରି
ଏଇଟା ଗୋଲ କରି ବୁଲିବ ନା, ଭଲ ଲାଗିବ।
ଭଣଜା।
ରାଉଣ୍ଡ କରି ବୁଲା। ହଁ, ବୁଲା। ବୁଲେଇ ଦେ, ବୁଲେଇ ଦେ। ଆଗକୁ ବୁଲା। ହଁ, ଫାଙ୍କାରେ ଅଛି କାଟ।
ଛୁଆମାନେ ବୋଟିଂ କରୁଛନ୍ତି। ଚିକୁ ତ ପୁରା ଏନ୍ଜୟ କରି କରିକା ବୋଟିଂ କରୁଛି।
ଇଆଡ଼େ ବୁଲିଆ। ଫାଙ୍କାକୁ ନେ, ଫାଙ୍କାକୁ ନେ।
ବହୁତ ବଡ଼ ବଡ଼ ପିଲା ଅଛନ୍ତି, ଇଏ ତ ଛୋଟ ପିଲାଟେ, ତ ବୋଟିଂ କରିବାରେ ତାକୁ ଡର ଲାଗୁଥିଲା। ତାପରେ ସିଏ ଏନ୍ଜୟ କଲା। କିଛି ସମୟ ବୋଟିଂ କଲା ପରେ ତାକୁ ବି ମଜା ଆସିଗଲା, ସିଏ ଏନ୍ଜୟ କଲା। ଦେଖନ୍ତୁ କେମିତି ବୋଟିଂ କରୁଛି। ଆମେ ଭାବୁଥିଲୁ ସିଏ ଡରିବ କି କିଛି କହିବନି। ଦେଖନ୍ତୁ କେମିତି ବୋଟିଂ କରୁଛି। ତାପରେ ଏବେ ଆମେ ବସିଲୁ, ଦୋଳିରେ ବସିଲୁ। ତାପରେ ନେକ୍ସଟ ଆଉ ନଣନ୍ଦ, ମୋ ଶାଶୁ ବସିଲେ, ଆମେ ତାଙ୍କୁ ଭିଡ଼ିଓ କରୁଥିଲୁ। ଦେଖନ୍ତୁ କେମିତି ବସିଛନ୍ତି।
ଆଇର ମୋର ହାର୍ଟ ଚୋକ୍ ହେଇଥାନ୍ତା।
ସେମାନେ ବୁଲି ଆସିଲେ। ଏବେ ଆମେ ଗଲୁ ଠାକୁରଙ୍କୁ ଦେଖିବା ପାଇଁ। ଏଠି ଦେଖନ୍ତୁ ମାଙ୍କ ମଣ୍ଡପ, ମା କାଳୀ କରାଳି। ଦେଖନ୍ତୁ କେତେ ସୁନ୍ଦର ଠାକୁରଙ୍କୁ ସଜା ହେଇଛି।